ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 17 ତାରିଖ, ଶନିବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟର ପ୍ରତି ଏସ୍ଏଚ୍ଜି ସଦସ୍ୟଙ୍କୁ ମିଳିବ 1000 ଟଙ୍କା। ୟୁନିଫର୍ମ ବାବଦରେ 1000 ଟଙ୍କା ଦେବେ ରାଜ୍ୟ ସରକାର। ରାଜ୍ୟର 70 ଲକ୍ଷ ସଦସ୍ୟଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ଏସ୍ଏଚ୍ଜି ଏକ୍ଜିକ୍ୟୁଟିଭ୍ ମେମ୍ବରମାନଙ୍କୁ ମିଳିବ ଆଉ 2000। ୟୁନିଫର୍ମ ସହ ବ୍ଲେଜର କିଣିବାକୁ ମୋଟ 3000 ଟଙ୍କା ମିଳିବ। ଏସ୍ଏଚ୍ଜି ସଦସ୍ୟଙ୍କୁ ୟୁନିଫର୍ମ ଦେବା ନେଇ କ୍ୟାବିନେଟ୍ ନିଷ୍ପତ୍ତି। ୟୁନିଫର୍ମ ଓ ବ୍ଲେଜର ବାବଦରେ ମୋଟ 730 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପେଟିଏମ୍କୁ ବଡ଼ ଆଶ୍ୱସ୍ତି ଦେଇ 15 ଦିନ ପର୍ଯ୍ୟନ୍ତ ଏହାର ସେବାକୁ ବୃଦ୍ଧି କରିଛି। ଏବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧ ସୀମା ଫେବୃଆରୀ 29ରେ ଲାଗୁ ହେବ ନାହିଁ। ଏହାର ସେବା ଆଗକୁ ଆହୁରି 15 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧ 15 ମାର୍ଚ୍ଚ ପରେ ଲାଗୁ ହେବ। ଏହାର ଅର୍ଥ ପେଟିଏମ୍ ୱାଲେଟ୍, ଫାସ୍ଟ୍ୟାଗ୍ ଓ ଗ୍ରାହକଙ୍କ ଖାତାରେ କାରବାର 15 ମାର୍ଚ୍ଚ 2024 ପର୍ଯ୍ୟନ୍ତ କରାଯାଇପାରିବ। ପରବର୍ତ୍ତୀ ଖବର, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗାଁ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଲକ୍ଷ୍ମୀ ବସ୍ ଆମର ଜୀବନଯାତ୍ରାକୁ ସହଜ କରିବ, ଘରେ ଘରେ ସମୃଦ୍ଧି ଆଣିବ। ମୋ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେଇ ଓଡ଼ିଶା ସରକାର ଯୋଜନା କରନ୍ତି। 5ଟି ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ପରେ କୌଣସି ଅସୁବିଧାକୁ ଅନୁଭବ କରିଥିଲୁ ଏବଂ ଲୋକଙ୍କ ପ୍ରସ୍ତାବକୁ ଅନୁଶୀଳନ କରି ଗାଁ ଲୋକଙ୍କର ଯୋଗାଯୋଗ ସମସ୍ୟା ଦୂର କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନା ପ୍ରସ୍ତୁତ କରାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଶୁଭାରମ୍ଭ ପରେ ଛଅଟି ଜିଲ୍ଲାର 1363 ପଞ୍ଚାୟତରେ 189ଟି ବସ୍ ଚାଲିଲା। ଏହାଦ୍ୱାରା 75 ଲକ୍ଷରୁ ଅଧିକ ଲୋକ ଉପକାର ପାଇଲେ। ଖୋର୍ଦ୍ଧାର 154ଟି ପଞ୍ଚାୟତରେ 22ଟି ବସ୍ ଚାଲିଲା ଏବଂ 15.50 ଲକ୍ଷ ଲୋକ ଉପକୃତ ହେବେ। ପରବର୍ତ୍ତୀ ଖବର, ସବୁ ପଞ୍ଚାୟତରେ ଜଣେ ଲେଖାଏଁ ଆକାଉଣ୍ଟାଣ୍ଟ ରହିବେ। ଏ ଆକାଉଣ୍ଟାଣ୍ଟମାନେ ଡାଟା ଏଣ୍ଟ୍ରି ଅପରେଟର ଭାବେ ମଧ୍ୟ କାର୍ଯ୍ୟ କରିବେ। ଗ୍ରାମ ପଞ୍ଚାୟତର ପ୍ରଶାସନିକ ନିୟନ୍ତ୍ରଣ ରହି ଏମାନେ କାର୍ଯ୍ୟ କରିବେ। ଏଥିପାଇଁ ସ୍ୱତନ୍ତ୍ର ଭାବେ 7142ଟି accountant cum data entry operator ନୂଆ ପଦବୀ ସୃଷ୍ଟି କରାଯାଇଛି। ଯେ କ୍ୟାବିନେଟ୍ ଆଜି ଏହି ନୂଆ ପଦବୀ ଓ ନିଯୁକ୍ତି ପଦ୍ଧତି ସହ ସେବା ସର୍ତ୍ତାବଳୀକୁ ଅନୁମୋଦନ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଗ୍ରାମ ପଞ୍ଚାୟତକୁ ଅଧିକ ଜୀବନ୍ତ ଓ କାର୍ଯ୍ୟକ୍ଷମ କରିବା ପାଇଁ ଓଡ଼ିଶା Accountant cum Data Entry Operator ନିୟମ 2024 ନାମକ ଏକ ନିୟମ ପ୍ରସ୍ତୁତ କରାଯାଇଛି। ଏହା ସହିତ 7142ଟି ପଦବୀ ସୃଷ୍ଟି କରାଯାଇଛି। ପଞ୍ଚାୟତରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିବା ଗ୍ରାମ ରୋଜଗାର ସେବକଙ୍କ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ମୋଟ accountant cum data entry operator 30% ପଦବୀରେ ସେମାନଙ୍କୁ ମନୋନୀତ କରାଯିବ। ବାକି 70% ପଦବୀକୁ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗଙ୍କ ମାଧ୍ୟମରେ ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ପୂରଣ କରାଯିବ। ମାତ୍ର ଏକକାଳୀନ ଯୋଜନାରେ ଯେଉଁ ଗ୍ରାମ ରୋଜଗାର ସେବକମାନେ କ୍ରମାନ୍ୱୟରେ 5 ବର୍ଷ କାର୍ଯ୍ୟ କରିଥିବେ ଓ ଅନ୍ୟାନ୍ୟ ଯୋଗ୍ୟତା ପୂରଣ କରୁଥିବେ, ସେମାନଙ୍କୁ ଖାଲିଥିବା ସ୍ଥାନରେ ଅବସ୍ଥାପିତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରିବେ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର କମିଶନର ଶାଳିନୀ ପଣ୍ଡିତ ଏନେଇ ପତ୍ର ଲେଖିଛନ୍ତି। ସୂଚନା ଅନୁଯାୟୀ, ନିର୍ବାଚନ କାର୍ଯ୍ୟରେ ରାଜ୍ୟର ଯେଉଁ କର୍ମଚାରୀମାନେ ପରିଚାଳନା ଦାୟିତ୍ୱରେ ରହିବେ, ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ନିର୍ବାଚନରେ ନିୟୋଜିତ ଅବଜର୍ଭର, ପୋଲିଂ ଅଧିକାରୀ ଓ ପୁଲିସ କର୍ମଚାରୀମାନଙ୍କୁ ଦେୟମୁକ୍ତ ଚିକିତ୍ସା ଯୋଗାଇ ଦେବେ ରାଜ୍ୟ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନୁବନ୍ଧିତ ଘରୋଇ ହସ୍ପିଟାଲଗୁଡ଼ିକ ଚିକିତ୍ସା ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅବଜର୍ଭର, ପୋଲିଂ ଅଧିକାରୀ ଓ ପୋଲିସ କର୍ମଚାରୀମାନେ ସେମାନଙ୍କ ନିଯୁକ୍ତି ପତ୍ର କିମ୍ବା ନିର୍ବାଚନ ନିୟୋଜନ ପତ୍ର ଦେଖାଇ ଏହି ସୁବିଧା ପାଇପାରିବେ। ପରେ ସମ୍ପୃକ୍ତ ହସ୍ପିଟାଲଗୁଡ଼ିକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ପ୍ୟାକେଜ ଅନୁଯାୟୀ ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱସ୍ତି ସମିତିଠାରୁ ଅର୍ଥ ପାଇବେ। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅନୁବନ୍ଧିତ ଘରୋଇ ହସ୍ପିଟାଲଗୁଡ଼ିକ ସହ ସମନ୍ୱୟ ରକ୍ଷା କରି ଏହି ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖାଲି ପଡ଼ିଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି।
ମୋଟ ତିନି ଜଣ ପ୍ରାର୍ଥୀ ତିନୋଟି ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ମତଦାନ ହେବାର ସମ୍ଭାବନା ନାହିଁ। ତେଣୁ ଆସନ୍ତା 20 ତାରିଖରେ ଏହି ରାଜ୍ୟସଭା ଫଳାଫଳ ଘୋଷଣା ହେବ ବୋଲି ରାଜ୍ୟସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଅବନୀକାନ୍ତ ପଟ୍ଟନାୟକ କହିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟସଭାର ତିନି ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ମୋଟ ତିନି ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯେହେତୁ ତିନୋଟି ଆସନ ପାଇଁ ତିନି ଜଣ ପ୍ରାର୍ଥୀ ଅଛନ୍ତି, ତେଣୁ ନିୟମ ଅନୁସାରେ ମତଦାନର ଆବଶ୍ୟକତା ପଡ଼ିବ ନାହିଁ। ଯଦି ସେ ତିନି ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 20 ତାରିଖ ସୁଦ୍ଧା କେହି ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର ନ କରନ୍ତି, ତାହେଲେ ବିଜେତାଙ୍କ ନାଁ ସେହିଦିନ ନିର୍ବାଚନ କମିଶନ ନିକଟକୁ ପଠାଇ ଦିଆଯିବ। ଆଉ ଫଳାଫଳ ଆସନ୍ତା 27 ତାରିଖ ପରିବର୍ତ୍ତେ 20 ତାରିଖରେ ପ୍ରକାଶ ପାଇବ। ରାଜ୍ୟସଭାର ଦୁଇଟି ଆସନରେ ବିଜେଡି ନିଜର ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରିଛନ୍ତି। ସଂଖ୍ୟା ଦୃଷ୍ଟିରୁ ବିଜେଡିର ଦୁଇ ଜଣ ପ୍ରାର୍ଥୀ ସହଜରେ ବିଜୟୀ ହେବେ। ଆଉ ବିଜେପି ପ୍ରାର୍ଥୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଦେବ ବୋଲି ଘୋଷଣା କରିସାରିଛି। ପରବର୍ତ୍ତୀ ଖବର। ରାଜନୈତିକ ପାଣ୍ଠିରେ ସ୍ୱଚ୍ଛତା ଆଣିବା ପାଇଁ ରାଜନୈତିକ ଦଳଗୁଡ଼ିକ ନଗଦ ଚାନ୍ଦାର ବିକଳ୍ପ ଭାବରେ 2018ରେ ଦିଆଯାଇଥିବା ଇଲେକ୍ଟୋରାଲ ବଣ୍ଡ ସ୍କିମ୍କୁ ସୁପ୍ରିମକୋର୍ଟ ଆଜି ରଦ୍ଦ କରିଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସମ୍ବିଧାନ ପୀଠ ଏହି ଯୋଜନାକୁ ଚ୍ୟାଲେଞ୍ଜ କରୁଥିବା ଆବେଦନ ଉପରେ ଦୁଇଟି ପୃଥକ ସର୍ବସମ୍ମତ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନୀ ବଣ୍ଡ ସ୍କିମ୍ ସ୍ୱଚ୍ଛ ବ୍ୟବସ୍ଥା ଉପରେ ପର୍ଯ୍ୟବସିତ ନଥିବାରୁ ଏହାକୁ ଅସାମ୍ବିଧାନିକ ଘୋଷଣା କରାଯାଇଛି। ଏହା ନାଗରିକଙ୍କ ସୂଚନା ଅଧିକାରକୁ ଉଲ୍ଲଂଘନ କରୁଛି। ଇଲେକ୍ଟୋରାଲ ବଣ୍ଡ ଜାରି କରିବା ଉପରେ ବ୍ୟାଙ୍କ ତୁରନ୍ତ ରୋକ ଲଗାଇବ। ଏସ୍ବିଆଇ ଇଲେକ୍ଟୋରାଲ ବଣ୍ଡ ଜରିଆରେ ହୋଇଥିବା ଚାନ୍ଦାର ବିବରଣୀ ଏବଂ ଅନୁଦାନ ପାଇଥିବା ରାଜନୈତିକ ଦଳର ବିବରଣୀ ପ୍ରଦାନ କରିବ। ଗୁପ୍ତ ବ୍ୟବସ୍ଥାରେ ଦାନ ଓ ଏହା ବଦଳରେ ଅନୈତିକ ପ୍ରତିଦାନ ସମ୍ଭବ ଥିବାରୁ ଏଥିରେ ଅଙ୍କୁଶ ଜରୁରୀ। ସମସ୍ତ ରାଜନୈତିକ ଚାନ୍ଦା ସାର୍ବଜନିକ ନୀତିରେ ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟରେ ଦିଆଯାଏ ନାହିଁ। ଛାତ୍ରଛାତ୍ରୀ, ଶ୍ରମିକଙ୍କ ସମେତ ବିଭିନ୍ନ ବର୍ଗ ମଧ୍ୟ ଏଥିରେ ସହଯୋଗ କରିଥାନ୍ତି। କେବଳ କିଛି ଭିନ୍ନ ଉଦ୍ଦେଶ୍ୟରେ ଚାନ୍ଦା ଦିଆଯାଉଥିବାରୁ ରାଜନୈତିକ ଚାନ୍ଦାକୁ ଗୋପନୀୟତାର ଛତ୍ରଛାୟାରେ ରଖାଯିବା ଅନୁଚିତ ନୁହେଁ। ବ୍ୟକ୍ତିବିଶେଷଙ୍କ ଅବଦାନ ଅପେକ୍ଷା ରାଜନୈତିକ ପ୍ରକ୍ରିୟା ଉପରେ କମ୍ପାନୀମାନଙ୍କର ଅଧିକ ଗଭୀର ପ୍ରଭାବ ରହିଛି। କମ୍ପାନୀଗୁଡ଼ିକର ଚାନ୍ଦା ପ୍ରଦାନ ସମ୍ପୂର୍ଣ୍ଣ ଭାବେ ବ୍ୟବସାୟିକ କାରବାର। ଧାରା 182 କମ୍ପାନୀ ଆଇନରେ ସଂଶୋଧନ ଆଣି କମ୍ପାନୀ ବ୍ୟକ୍ତିବିଶେଷଙ୍କୁ ସମାନ ବ୍ୟବହାର କରିବା ଗ୍ରହଣୀୟ ନୁହେଁ। କଳାଧନ ରୋକିବା ପାଇଁ ଇଲେକ୍ଟୋରାଲ ବଣ୍ଡ ସ୍କିମ୍ ଏକମାତ୍ର ଯୋଜନା ନୁହେଁ, ଅନ୍ୟ ବିକଳ୍ପ ମଧ୍ୟ ରହିଛି। ରାଜନୈତିକ ସମ୍ପୃକ୍ତି ବାବଦରେ ଗୋପନୀୟତାର ଏଭଳି ପ୍ରୟୋଗ ଗ୍ରହଣୀୟ ନୁହେଁ। ଏହି ସ୍କିମ୍ରେ ଆୟକର ଆଇନ ବ୍ୟବସ୍ଥା ଏବଂ ଜନପ୍ରତିନିଧି ଆଇନର ଧାରା 29 ସିରେ ସଂଶୋଧନ ଆଣି ଏହାକୁ ସମୟର ଆବଶ୍ୟକତା ବୋଲି ଘୋଷଣା କରାଯାଇଛି। କମ୍ପାନୀ ଆଇନରେ ଏଭଳି ସଂଶୋଧନ ଅସାମ୍ବିଧାନିକ। ପରବର୍ତ୍ତୀ ଖବର। ପେଟିଏମ୍ ଉପରେ କାର୍ଯ୍ୟାନୁଷ୍ଠାନ ପରେ Reserve Bank card payment gateway Visa, Mastercard, Amex ଏବଂ ଡିନର୍ସକୁ ବଡ଼ ଝଟକା ଦେଇଛି। ନିକଟରେ ଆରବିଆଇ କମ୍ପାନୀଗୁଡ଼ିକ ବାଣିଜ୍ୟିକ କାର୍ଡ, କମର୍ସିଆଲ କାର୍ଡ ବ୍ୟବହାର କରି ଭେଣ୍ଡରଙ୍କୁ ଦିଆଯାଉଥିବା ଦେୟ ଉପରେ ରୋକ ଲଗାଇଥିଲା। ତେବେ ରିଜର୍ଭ ବ୍ୟାଙ୍କ କାହିଁକି ଏହି ପ୍ରତିବନ୍ଧକ ଲଗାଇଛି, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ମାଧ୍ୟମ ରିପୋର୍ଟ ଅନୁଯାୟୀ, ରିଜର୍ଭ ବ୍ୟାଙ୍କ ଜାଣିବାକୁ ପାଇଛି ଯେ ଏହି କମ୍ପାନୀଗୁଡ଼ିକର କାର୍ଡ ମାଧ୍ୟମରେ ଏପରି ବ୍ୟବସାୟୀଙ୍କ ସହ କାରବାର କରୁଛନ୍ତି, ଯେଉଁମାନଙ୍କର କେୱାଇସି ନାହିଁ। କିଛି ବଡ଼ କାରବାରରେ ଜାଲିଆତି ଏବଂ ଟଙ୍କା ହେରଫେର ଉପରେ ମଧ୍ୟ ସନ୍ଦେହ କରୁଛି ଆରବିଆଇ। ସମାନ ଅଭିଯୋଗ ହେତୁ ପେଟିଏମ୍ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ରିଜର୍ଭ ବ୍ୟାଙ୍କ। ଆସନ୍ତା ମାର୍ଚ୍ଚ ମାସରୁ ହିଁ ପେଟିଏମ୍ କାରବାର ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଛି ରିଜର୍ଭ ବ୍ୟାଙ୍କ। ବର୍ତ୍ତମାନ ପେଟିଏମ୍ ବିରୁଦ୍ଧରେ ହେଉଥିବା ମାମଲାର ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆରବିଆଇ ଏହି ପଦକ୍ଷେପ ନେବା ପଛର କାରଣ ହେଉଛି କେୱାଇସି କରୁନଥିବା ଛୋଟ ବ୍ୟବସାୟୀଙ୍କ ଦ୍ୱାରା କରାଯାଇଥିବା କାରବାର ବିଷୟରେ ନିୟାମକ ଚିନ୍ତିତ। ଫିନଟେକ୍ ଷ୍ଟାର୍ଟଅପର ପ୍ରତିଷ୍ଠାତା କହିଛନ୍ତି ଯେ ଏହି ସେକ୍ଟରରେ କାର୍ଯ୍ୟ କରୁଥିବା ଫିନଟେକ୍ମାନଙ୍କୁ ବ୍ୟବସାୟିକ କାର୍ଡ ମାଧ୍ୟମରେ ଦିଆଯାଇଥିବା ଦେୟକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପଦକ୍ଷେପ ପରେ ଭଡ଼ା ଏବଂ ଟ୍ୟୁସନ ଦେୟ ପ୍ରଭାବିତ ହୋଇପାରେ। ଏହାପରେ ଫିନଟେକ୍କୁ ଏହିପରି କାରବାର ସ୍ଥଗିତ ରଖିବାକୁ ଚିନ୍ତା କରିବାକୁ ପଡ଼ିବ। ବାସ୍ତବରେ କ୍ରେଡିଟ୍, ପେଟିଏମ୍ ଏବଂ ନୋବ୍ରୋକର ଭଳି ଆପ୍ ଗ୍ରାହକଙ୍କୁ କାର୍ଡ ମାଧ୍ୟମରେ ଭଡ଼ା ଦେବାକୁ ଅନୁମତି ଦେଇଥାଏ। ସାଧାରଣତଃ ବ୍ୟବସାୟଗୁଡ଼ିକ ନେଟ୍ ବ୍ୟାଙ୍କିଂ କିମ୍ବା ଆରଟିଜିଏସ୍ ପରି ଆରବିଆଇରୁ ବଲ୍କ ଟ୍ରାନ୍ସଫର ମାଧ୍ୟମରେ ଦେୟ ପ୍ରଦାନ କରନ୍ତି। ପରବର୍ତ୍ତୀ ଖବର। ଦର୍ଶକମାନଙ୍କୁ ମନୋରଞ୍ଜନ ଯୋଗାଇବାରେ ମୁଖ୍ୟ ଭୂମିକା ସାଜିଛି ଓଟିଟି ପ୍ଲାଟଫର୍ମ। ନିକଟରେ ଶାହରୁଖ ଖାନଙ୍କ ଡଙ୍କି ଫିଲ୍ମ ଏହି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମକୁ ଦର୍ଶକମାନେ ଢେର ସାରା ଭଲ ପାଇବା ଦେଇଥିଲେ। ସେହିଭଳି ଓଟିଟି ପ୍ଲାଟଫର୍ମ ଦର୍ଶକମାନଙ୍କୁ ଭେଟି ଦେଇଛି ପୁଣି କେତୋଟି ନୂଆ film. Salaar, the Kerala story, fighter, Hanuman ଭଳି ଚାରୋଟି ଫିଲ୍ମ ରିଲିଜ୍ ହୋଇଛି। ସଲାର, ଏହା ପ୍ରଶାନ୍ତ ନୀଲଙ୍କ ଦ୍ୱାରା ଲିଖିତ ତଥା ନିର୍ଦ୍ଦେଶିତ ଏକ ଆକ୍ସନ୍ ଫିଲ୍ମ। ଏଥିରେ ପ୍ରଭାସ, ପୃଥ୍ୱୀରାଜ, ଜଗପତି ବାବୁ ଭଳି ଅନେକ କଳାକାର ଅଭିନୟ କରିଛନ୍ତି। ଦି କେରଳ ଷ୍ଟୋରି, ଏହା ସୁଦୀପ୍ତ ସେନ ନିର୍ଦ୍ଦେଶିତ ଏବଂ ଭିପୁଲ ଅମୃତଲାଲ ଶାହଙ୍କ ଦ୍ୱାରା ନିର୍ମିତ।
ଏଥିରେ ବହୁ ଲୋକପ୍ରିୟ କଳାକାର ନଜର ଆସିବେ। ହନୁମାନ, ଏହି ଫିଲ୍ମ ପ୍ରଶାନ୍ତ ବର୍ମାଙ୍କ ଦ୍ୱାରା ଲିଖିତ ଏବଂ ପ୍ରାଇମ୍ ଶୋ ଏଣ୍ଟରଟେନମେଣ୍ଟ ଦ୍ୱାରା ନିର୍ମିତ। ଫାଇଟର, ଏହା ଏକ ଆକ୍ସନ୍ ଫିଲ୍ମ। ଏହି ଫିଲ୍ମରେ ନଜର ଆସିବେ ହ୍ରିତିକ ରୋଶନ, ଦୀପିକା ପାଦୁକୋନ ଭଳି ଅନେକ କଳାକାର। ପରବର୍ତ୍ତୀ ଖବର, ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4ରେ ଶେଷ ହେବ ପରୀକ୍ଷା। ତେବେ ଏଥର ମାଟ୍ରିକ ପରୀକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପରୀକ୍ଷାରେ କପି ରୋକିବାକୁ ଅଭିନବ ପ୍ରୟାସ କରାଯିବ। ଏଆଇ ଜଗିବ ଦଶମ ବୋର୍ଡ଼ ପରୀକ୍ଷା। ଏନେଇ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ପରୀକ୍ଷାରୁ ଅଧିକ ସ୍ୱଚ୍ଛଳ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ମିଳିଥିବା ସୂଚନା ମୁତାବକ, ଆସନ୍ତା 20 ତାରିଖରେ ଓଡ଼ିଆ, 23ରେ ଇଂରାଜୀ, 26ରେ ଗଣିତ, 28ରେ ହିନ୍ଦୀ ବା ସଂସ୍କୃତ, ମାର୍ଚ୍ଚ 2ରେ ବିଜ୍ଞାନ, 4ରେ ସାମାଜିକ ବିଜ୍ଞାନ ରହିଛି। 2991 କେନ୍ଦ୍ରରେ 5,51,611 ପିଲା ପରୀକ୍ଷା ଦେବେ। ମାର୍ଚ୍ଚ 15ରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ ବୋଲି ବୋର୍ଡ଼ ସଭାପତିଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଟଙ୍କପାଣିସ୍ଥିତ ସାଇ ମନ୍ଦିର ଛକ ନିକଟରେ ଖୋଲିଲା ଫିଲ୍ମ ସୁଟିଂ ପାଇଁ ନିର୍ମିତ ଅତ୍ୟାଧୁନିକ ଷ୍ଟୁଡିଓ ସ୍ୱସ୍ତିକ। ପବିତ୍ର ସରସ୍ୱତୀ ପୂଜା ଅବସରରେ ଏହା ଉନ୍ମୋଚିତ ହୋଇଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ଓ ଟେଲିଭିଜନ ଜଗତ ସହ ସମ୍ପୃକ୍ତ ବହୁ ପ୍ରଯୋଜନା ସଂସ୍ଥା, ସେମାନଙ୍କର ପଦାଧିକାରୀ, ନିର୍ମାତା, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଦିନକୁ ଦିନ ଚଳଚ୍ଚିତ୍ର ଓ ଧାରାବାହିକର ସଂଖ୍ୟା ବଢ଼ିବାକୁ ଲାଗିଥିବା ବେଳେ ନିର୍ମାତା ନିର୍ଦ୍ଦେଶକଙ୍କ ଚାହିଦା ପୂରଣ କରିବାରେ ଏହା ସକ୍ଷମ ହେବ ବୋଲି କୁହାଯାଇପାରେ। 90 ବାଇ 120 ଫୁଟ ପରିମିତ ଜାଗାରେ ନିର୍ମିତ ଏହି ଷ୍ଟୁଡିଓରେ ଥାନା, ହାଜତ, ଜେଲ୍, ଡାକ୍ତରଖାନା, operation theatre, ICU, bar, restaurant, hospital corridor, ପୁରୁଣା କାଳିଆ ଜମିଦାର ଘର, କର୍ପୋରେଟ୍ ଅଫିସ୍, କୋର୍ଟ ରୁମ୍ ପ୍ରଭୃତି ରହିଛି। ଏହା ସହିତ ଦୁଇଟି ବଡ଼ ବଡ଼ ସେଡ୍ ମଧ୍ୟ ଅଛି, ଯାହାକୁ ଚଳଚ୍ଚିତ୍ର, ଧାରାବାହିକ ଓ ରିଅଲିଟି ଶୋର ନିୟମିତ ତଥା ସ୍ଥାୟୀ ସେଟ୍ ଭାବେ ମଧ୍ୟ କରାଯାଇପାରେ। ଆଗରୁ ସାମାନ୍ୟତମ ସୁବିଧା ମିଳୁନଥିବାରୁ ଓଡ଼ିଆ ପ୍ରଯୋଜକଙ୍କୁ ହାଇଦ୍ରାବାଦ କି ଚେନ୍ନାଇ ଉପରେ ନିର୍ଭରଶୀଳ ହେବାକୁ ପଡ଼ୁଥିଲା। ହେଲେ ଏବେ ହାତ ପାହାନ୍ତାରେ ସେହି ସବୁ ସୁବିଧା ସୁଯୋଗ ଉପଲବ୍ଧ ଥିବାରୁ ପ୍ରଯୋଜନା ସଂସ୍ଥାମାନେ ଏହାର ବିଶେଷ ଫାଇଦା ନେଇପାରିବେ। ସହରର ଉପକଣ୍ଠରେ ହୋଇଥିବାରୁ ଯାତାୟାତ ଖର୍ଚ୍ଚ ସାଙ୍ଗକୁ ସମୟ ବି ବଞ୍ଚିବ। ରୂପରେଖ ଓ ଉପାଦେୟତା ଦୃଷ୍ଟିରୁ ରାଜ୍ୟର ଏକ ପ୍ରମୁଖ ଷ୍ଟୁଡିଓ ଭାବେ ଏହା ପରିଗଣିତ ହେବ। କେବଳ ରାଜ୍ୟ କାହିଁକି, ରାଜ୍ୟ ବାହାରର ପ୍ରଯୋଜକଙ୍କୁ ମଧ୍ୟ ଏହା ଆକୃଷ୍ଟ କରିବ। ଏପରି ଏକ ଅତ୍ୟାଧୁନିକ ଷ୍ଟୁଡିଓର ପରିକଳ୍ପନା କରିଛନ୍ତି ସଂଗ୍ରାମ କେଶରୀ ପାଇକରାୟ ଓ ଏହାକୁ ଅବିକଳ ରୂପରେଖ ଦେଇଛନ୍ତି କଳା ନିର୍ଦ୍ଦେଶକ ସୁଭାଷ ସାହୁ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚଳଚ୍ଚିତ୍ର ତାରକା ସୁଭାଶିଷ ଶର୍ମା, ଅନିଶା ଏହାକୁ ଲୋକାର୍ପିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ପ୍ରଯୋଜକ ଶ୍ରୀଧର ମାର୍ଥା, ଗଙ୍ଗାଧର ରେଡ୍ଡୀ, ତପନ ଦାସ, ପ୍ରଯୋଜିକା ବିନି ସାମଲ, ନିର୍ଦ୍ଦେଶକ ଗୌରୀଶଙ୍କର ପଣ୍ଡା, ମହେଶ ହାଜରା, ସନ୍ତୋଷ ପଣ୍ଡା, ତାପସ ସରକାରିଆ, ଶକ୍ତି ବରାଳ, ଅଶ୍ୱିନୀ ତ୍ରିପାଠୀ, ସଞ୍ଜୟ କୁମାର ମହଲା, ନୃତ୍ୟ ନିର୍ଦ୍ଦେଶକ ବିଦୁ ଓ ଅମିତ। ଉତ୍ସବର ସଂଯୋଜନା କରିଥିଲେ ଅଭିନେତ୍ରୀ ତଥା ଉପସ୍ଥାପିକା ମଧୁମିତା ମହାନ୍ତି। ପରିଶେଷରେ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।